ପୋଲିସ ବିଭାଗ ତରଫରୁ ସମସ୍ତ ଥାନା ଅଞ୍ଚଳରେ, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ସାଇବର କ୍ରାଇମର ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଓଡ଼ିଶା ପୋଲିସ ତରଫରୁ ଲଞ୍ଚ ହେଇଛି ଏବଂ ଜିଲ୍ଲା ପୋଲିସରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପୋଲିସ ଅଫିସର ଏଥିରେ ଏଙ୍ଗେଜ୍ ଅଛନ୍ତି। ଏବଂ କଲେଜ ମାନଙ୍କରେ ଯେଉଁ +2, +3 ପିଲା ଅଛନ୍ତି, ସେମାନେ ୟଙ୍ଗ ମାସ୍ ବେଶୀ ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ସେମାନଙ୍କର ଭବିଷ୍ୟତ ଆରମ୍ଭ କରୁଛନ୍ତି। ଯେଉଁ ସବୁ ଭୁଲ ଭଟକା ଯୋଗୁଁ ବହୁତ ଗୁଡ଼ିଏ ସାଇବର କ୍ରାଇମ୍ ଘଟୁଛି, ତାକୁ ପ୍ରତିହତ କରିବା ପାଇଁ ଆମେ କ୍ରାଇମ୍ ହେବା ପୂର୍ବରୁ ଆୱାରନେସ୍ କରାଇବାର ଯେଉଁ ଉଦ୍ଦେଶ୍ୟ ଅଛି, ସେଇ ପ୍ରୟାସ ପାଇଁ ବୋଲି ଆମର ଏଇ କ୍ୟାମ୍ପ ଚାଲିଛି। ଆଜି ହାଟଡିହି କଲେଜ ଭିତରେ ସମସ୍ତ ଷ୍ଟୁଡେଣ୍ଟ ଏବଂ ସ୍ଥାନୀୟ ଅଞ୍ଚଳର ପ୍ରତିନିଧିମାନଙ୍କୁ ନେଇକରି ଏଇ କ୍ୟାମ୍ପ ଆୟୋଜିତ ହେଇଛି। ଏଥିରେ ନନ୍ଦୀପଦା ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ସମସ୍ତେ ଖୁସି ଅଛନ୍ତି, ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। କେଉଁ କେଉଁ ସବୁ ଆୱାରନେସ୍ର ମାନେ ପ୍ରିଭେଣ୍ଟ କରିବା ପାଇଁ ସାଇବର କ୍ରାଇମକୁ କ'ଣ କ'ଣ ସବୁ ଷ୍ଟେପ୍ସ ନେବାକୁ ପଡ଼ିବ, ଏସବୁ ବୁଝେଇ ଦିଆଯାଉଛି ଷ୍ଟୁଡେଣ୍ଟମାନଙ୍କୁ। ଏଥିଦ୍ୱାରା ସୋସାଇଟିରେ ଗୋଟେ ଭଲ ପ୍ରଭାବ ପଡ଼ିବ ଏବଂ କ୍ରାଇମ୍ ହେବା ପୂର୍ବରୁ ଆମେ ତାକୁ ପ୍ରତିହତ କରିବା ବା କ୍ରାଇମ୍ ହେବାକୁ ଦେବାନି। ଏହା ହିଁ ଏଇ ସାଇବର କ୍ରାଇମ୍ ଆୱାରନେସ୍ର ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ।
ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ରହିଛି ପିଲାମାନଙ୍କୁ ସାଇବର ସଚେତନ କରାଇବା, ପୋଲିସ ପ୍ରଶାସନକୁ ସେ ଦାୟିତ୍ୱ ଦିଆଯାଇଛି ଏବଂ ଏ ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ଅଭିନବ ପରିକଳ୍ପନା। ଆଉ ଆଜି ହାଟଡିହି କଲେଜରେ ପିଲାମାନେ ଯେଉଁମାନେ କି ନୂଆ ନୂଆ କଲେଜରେ ପାଦ ଥାପିଛନ୍ତି, ସେମାନଙ୍କୁ ମୋବାଇଲର ବ୍ୟବହାରର ଉପକାରିତା, ଅପକାରିତା, କେମିତି ସାଇବର ଫ୍ରଡ଼ରୁ ବଞ୍ଚିବେ, ନିଜ ଅନଲାଇନରେ ଆଇଡେଣ୍ଟିଟି ନ ଜଣାଇବେ ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ କେମିତି ସିକ୍ୟୋର କରିବେ, ସେଫଲି ନିରାପଦ ଭାବରେ କେମିତି ସେମାନେ ମୋବାଇଲର ବ୍ୟବହାର କରିବେ, ସେହିସବୁ ବିଷୟରେ ଆଜି ସୂଚନା ଦିଆଗଲା। ଅନ୍ୟ ଅନେକ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଲେ। ଆଉ ମୁଁ ଆଶା କରୁଛି ଯେ ପିଲାମାନେ ଏଇ ଯେଉଁ କଥା ତାଙ୍କୁ ଆଜି କୁହାଗଲା, ସେମାନଙ୍କ ପାଇଁ ଏ ଉପାଦେୟ ସୂଚନା ଗୁଡ଼ାକୁ ନିଶ୍ଚିତ ଭାବରେ ନିଜ ଜୀବନରେ କାମରେ ଲଗାଇବେ ଏବଂ ସାଇବର ସଚେତନ ହେବେ, ଫଳରେ କୌଣସି ଅବାଞ୍ଛିତ ଅସୁବିଧାରୁ ନିଜକୁ ବଞ୍ଚାଇ ପାରିବେ।